ଆଜି ଓଡ଼ିଶା ଆଦର୍ଶ ବିଦ୍ୟାଳୟର ୱେବସାଇଟ୍ ଉନ୍ମୋଚିତ ହୋଇଯାଇଛି। ରାଜଧାନୀ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଏହାକୁ ଉନ୍ମୋଚିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନ୍ୟପଟେ ଭୁବନେଶ୍ୱରରେ ଖୁବ୍ ଶୀଘ୍ର ଖୋଲିବ ମଡେଲ ଆଦର୍ଶ ବିଦ୍ୟାଳୟ। ଏଥିପାଇଁ ଜାଗା ଚିହ୍ନଟ ହୋଇସାରିଛି। ଖୁବ୍ ଶୀଘ୍ର ନିର୍ମାଣ କାମ ଆରମ୍ଭ ହେବ। ଏବେ ରାଜ୍ୟରେ 214ଟି ଆଦର୍ଶ ବିଦ୍ୟାଳୟ ରହିଛି। 2020-2021 ସୁଦ୍ଧା ଆଉ 27ଟି ଖୋଲିବାର ଯୋଜନା ରହିଛି। ଏଥିରେ ନାମଲେଖାର ସୁଯୋଗ ପାଇବେ ସବୁ ଜିଲ୍ଲାର ଛାତ୍ରଛାତ୍ରୀ। ସ୍କୁଲରେ ପାଠପଢ଼ା ସହ ଧନ୍ଦାମୂଳକ ଶିକ୍ଷାକୁ ଗୁରୁତ୍ୱ ଦିଆଯିବ। ଏନେଇ ଆଜି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ।
ଆଜି ଓଡ଼ିଶା ଆଦର୍ଶ ବିଦ୍ୟାଳୟର 496 ଜଣ ପିଲାଙ୍କୁ ନିଯୁକ୍ତି ଦିଆଗଲା ଏବଂ 8 ଜଣ ପ୍ରିନ୍ସିପାଲଙ୍କୁ ଆଜି ନିଯୁକ୍ତି ଦିଆଗଲା ଏବଂ ପ୍ରିନ୍ସିପାଲମାନଙ୍କର ଆସନ୍ତାକାଲି ଏବଂ ପରଦିନ 2 ଦିନ ଧରି ଗୋଟିଏ ଓରିଏଣ୍ଟେସନ୍ କ୍ୟାମ୍ପ ମଧ୍ୟ ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ ହେବା ପାଇଁ ଯାଉଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଅଲରେଡ଼ି 314 ବ୍ଲକରୁ 214 ବ୍ଲକରେ ଅଲରେଡ଼ି କାର୍ଯ୍ୟକ୍ରମ ଜାରି ଅଛି। ବର୍ତ୍ତମାନ ଅଲରେଡ଼ି ବିଦ୍ୟାଳୟ ଖୋଲା ସରିଛି ଏବଂ ଆପଣମାନେ ଜାଣିଛନ୍ତି, ରେଜଲ୍ଟ ପରସେଣ୍ଟେଜ ଘଟଣା ଯେଉଁ ଅତ୍ୟନ୍ତ ଭଲ ଅଛି। ବାକି ଯେଉଁ 100ଟି ଆଦର୍ଶ ବିଦ୍ୟାଳୟ ଅଛି, ସେଥିପାଇଁ ଫଣ୍ଡିଂର ବ୍ୟବସ୍ଥା ସରିଛି, ଜାଗା ସିଲେକ୍ସନ୍ ସରିଛି, ତାଙ୍କର କାର୍ଯ୍ୟକ୍ରମ ଚାଲିଛି, ପ୍ରକ୍ରିୟା ଚାଲିଛି। ସେଗୁଡ଼ିକ ବିଲ୍ଡିଂ ଯେଉଁଗୁଡ଼ିକ ବିଭିନ୍ନ ୱାର୍କସ ଡିପାର୍ଟମେଣ୍ଟ, RD ଡିପାର୍ଟମେଣ୍ଟକୁ। ଆମେ ଆଶାବାଦୀ, ଆସନ୍ତା ବର୍ଷ ଯେତେବେଳେ ଆପଣଙ୍କର ଆସିବ ଆମର ଶିକ୍ଷାବର୍ଷ ବେଳକୁ ବାକି ସେ 100ଟି ବିଦ୍ୟାଳୟ ମଧ୍ୟ କାର୍ଯ୍ୟକ୍ଷମ ହୋଇଯାଇଥିବ।
ଆଜି ଆମର ବହୁତ ସୌଭାଗ୍ୟର ଦିନ ଯେ ମାନନୀୟ ମୁଖ୍ୟମନ୍ତ୍ରୀ ଆଜି ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଦିଗ୍ଦର୍ଶନ ପ୍ରୋଗ୍ରାମରେ ଯୋଗ ଦେଲେ ଏବଂ 296 ଜଣ ଟିଚରଙ୍କୁ ନିଯୁକ୍ତି ଦେଲେ, ଯେଉଁଟାକି ଓଡ଼ିଶା ଆଦର୍ଶ ବିଦ୍ୟାଳୟମାନଙ୍କରେ ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀ ଭାବରେ କାମ କରିବେ। ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଯେଉଁ ୱେବସାଇଟ୍, ଯେଉଁଥିରେ କି ସମସ୍ତ ପ୍ରକାର ବିବରଣୀ, ଆଡ଼ମିସନ୍ ପ୍ରୋସେସ୍ଠୁ ଆରମ୍ଭ କରିକିରି ଯେତେ ପ୍ରକାର ପ୍ଲାନ୍, ପ୍ରୋଗ୍ରାମ ସବୁଗୁଡ଼ିକ ଯେଉଁଥିରେ ଅଛି, ସେଇ ୱେବସାଇଟ୍ଟିକି ମଧ୍ୟ ଆଜି ଲଞ୍ଚ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଆଭିମୁଖ୍ୟ ଯେ ଯେଉଁ ଗୋଟେ ଚାହିଦା ଅଛି ଯେ ଇଂରାଜୀ ମିଡ଼ିୟମ ଶିକ୍ଷାଦାନ କରାଯିବ ଆଉ ମାଗଣାରେ ଶିକ୍ଷାଦାନ କରାଯିବ, ଆଉ ଓଡ଼ିଶାର ପୁରପଲ୍ଲୀ, ଓଡ଼ିଶାର ଯେଉଁ ବ୍ୟାକୱାର୍ଡ଼ ଡିଷ୍ଟ୍ରିକ୍ଟସ୍ ବୋଲି ଆମେ କହୁଛେ, ଓଡ଼ିଶାର ଯେଉଁଠୁ ପିଲାମାନେ ଇଂଲିଶ ମିଡ଼ିୟମ ସ୍କୁଲକୁ ଆସିପାରୁନଥିଲେ, କାରଣ ଇଂଲିଶ ମିଡ଼ିୟମ ସ୍କୁଲ ଓଡ଼ିଶାରେ ସବୁଯାକ ସହରରେ ଥିଲା। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ 2015ରେ ଯେ ସବୁ ବ୍ଲକରେ ଗୋଟିଏ ଗୋଟିଏ ଆଦର୍ଶ ବିଦ୍ୟାଳୟ ହେବ। ବର୍ତ୍ତମାନ ସୁଦ୍ଧା 214ଟି ଆଦର୍ଶ ବିଦ୍ୟାଳୟ ଷ୍ଟାର୍ଟ ହେଇଗଲାଣି, ଯେଉଁଥିରେ କି ଆମର ପ୍ରାୟ 70,000 ପିଲା ପାଠ ପଢ଼ିଲେଣି। 60 ଭାଗ ଝିଅମାନେ ଅଛନ୍ତି, ଯେଉଁମାନଙ୍କ ପାଇଁ ଗାର୍ଲସ ହଷ୍ଟେଲ କରାହେଇଛି। 83ଟି ଗାର୍ଲସ ହଷ୍ଟେଲ କରାଯାଉଛି। ଆଗକୁ ଚାଲିକିରି ଗାର୍ଲସ ହଷ୍ଟେଲ ହେବ। ଆଉ ଗୋଟିଏ ଘୋଷଣା କରାହେଲା, ଯେଉଁଥିରେ କି ଭୁବନେଶ୍ୱରରେ ଗୋଟେ ବୃହତ୍ତମ ମଡ଼େଲ କରାଯିବ, ଯେଉଁଥିରେ କି ଭଲ ଭଲ ପିଲାମାନେ, ଯେଉଁମାନଙ୍କୁ ଭଲ ଟ୍ରେନିଂ କରାଯିବ, ଯେଉଁମାନେ ନ୍ୟାସନାଲ୍ ସ୍ତରରେ ନାମ କରିପାରିବେ, ସେମାନଙ୍କୁ ପ୍ରଶିକ୍ଷଣ ଦିଆଯିବ। ଏଇଗୁଡ଼ିକ ମୋତେ ଲାଗୁଛି ଆଗକୁ ଚାଲିକିରି ଓଡ଼ିଶାର ଯେଉଁ ଗୋଟେ ବିପ୍ଳବ ଆଣିବା କଥା ଶିକ୍ଷା କ୍ଷେତ୍ରରେ ଆଉ ଓଡ଼ିଶାର ଯେଉଁ ଶିକ୍ଷାର ମାନ, ଏଗୁଡ଼ିକ ଗୋଟେ ସେଣ୍ଟର ଅଫ୍ ଏକ୍ସଲେନ୍ସ ହିସାବରେ କାମ କରିବ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଗୁଡ଼ିକ।
ମୁଁ ପୂର୍ବରୁ ତ ଗୋଟେ ଟିଚର୍ ଥିଲି ଗୋଟେ ସ୍କୁଲରେ, ବର୍ତ୍ତମାନ ଓଏଭିରେ ପାଇବାକୁ ଯାଉଛି। ମୋର ଚିନ୍ତାଧାରା ଯେ ମୁଁ +2 ପିଲାମାନେ, ମୋ ଯେଉଁ ପିଲା ମୋ ଅଣ୍ଡରରେ ଆସୁଛନ୍ତି, ତାଙ୍କୁ ମୁଁ କେମିତି ଭଲ ଏଜୁକେସନ୍ ଦେଇପାରିବି ଆଉ ସେମାନଙ୍କୁ ଯେତେ ଦୂର ଚେଷ୍ଟା ହେବ ପ୍ରାକ୍ଟିକାଲି ତାଙ୍କୁ ଏଜୁକେସନ୍ ଦେବାକୁ ଚେଷ୍ଟା କରିବି ଏବଂ ମୋ ନଲେଜ୍ ଯେତେ ଦୂର ଅଛି, ମୁଁ ପିଲାମାନଙ୍କୁ ସେତେ ଦୂର ମାନେ ଚେଷ୍ଟା କରିବି ଯେ ସେମାନେ ଦେଶ ବିଦେଶରେ ନାଁ କରନ୍ତୁ। ଆଉ ଏଇଟା ମୋର ବହୁତ ଇଚ୍ଛା ଅଛି, ଏମ୍ ଥିଲା।
ଏବଂ ମୋତେ ବହୁତ ଖୁସି ଲାଗୁଛି ଯେ ମୁଁ ଷ୍ଟେଟ୍ର ଟପର୍ ହେଇପାରିଛି ଏ ବର୍ଷ ଏବଂ ମୁଁ 98.2% ରଖିଛି ଏବଂ ଏହା କେବଳ ଆମର ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ତଥା ଆମର ବାପା ମାଆଙ୍କର ସ୍ନେହ, ଶ୍ରଦ୍ଧା ତଥା ତାଙ୍କର ଆଶୀର୍ବାଦ ଦ୍ୱାରା ସଫଳ ହୋଇଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଠ ପଢ଼ିବାର ଶୈଳୀ ହେଉଛି ଯେ the relationship between the teachers and the students, that is much greater and the much better than the other schools that we cannot get in any other schools as compared to that OAV. So I request all the new teachers as well as the students to recognize as well as to give their better performance in the next year so that OAV will become the best school in the India as well as the Odisha. And also I want to give thanks to our maths teacher, especially because of his blessing I have got 100 out of 100 in mathematics.